କନ୍ଧମାଳକୁ ପୁଣି ଫେରିଛି କରୋନା। ଦିନକୁ ଦିନ ତାର କାୟା ବିସ୍ତାର କରିବାରେ ଲାଗିଛି ଏହି ମହାମାରୀ। ଗତ ବର୍ଷର ଭୟ ମନରୁ ନ ଲିଭୁଣୁ ପୁଣି ଆତଙ୍କିତ ଅବସ୍ଥାରେ କନ୍ଧମାଳବାସୀ। ଏଥିପାଇଁ ପ୍ରଶାସନ ଏବଂ ପୁଲିସ ପୁରା ସଜାଗ। ହେଲେ ଅମାନିଆ ନିୟମ ମାନୁନଥିବାରୁ ଏହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଜିଲ୍ଲାରେ ସଟ୍ଡାଉନ୍, ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। କରୋନା କଟକଣା କଡ଼ାକଡ଼ି କରାଯାଇ ଜିଲ୍ଲାର ସୀମାଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି।
କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲାରେ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଏହାକୁ ଦେଖି ଗୋଟିଏ କୋଭିଡ ହସ୍ପିଟାଲକୁ ଆରମ୍ଭ କରାଯାଇଛି। ଜିଲ୍ଲାରେ 7ଟି କୋଭିଡ ସେବା କେନ୍ଦ୍ର ଆରମ୍ଭ କରାଯାଇଛି ଏବଂ 38ଟି ବିଭିନ୍ନ ବ୍ଲକରେ ଟିଏମ୍ସି ସେଣ୍ଟର ଖୋଲାଯାଇଛି।
ପୁଣି ଫେରିଛି କନ୍ଧମାଳକୁ କରୋନା। ପ୍ରଥମ ଲହରୀ ଭୟ ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି। ପ୍ରଶାସନ ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ପୋଲିସ ଓ ପ୍ରଶାସନର ମିଳିତ ସହଯୋଗରେ ସବୁଦିନ ଲୋକଙ୍କୁ ସଚେତନ କରାଇବା ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ମାଇକ୍ ଯୋଗେ ଲୋକଙ୍କୁ କରାଯାଉଛି ସଚେତନ। ମାସ୍କ ପିନ୍ଧିବା, ହାତ ବାରମ୍ବାର ସାବୁନରେ ଧୋଇବା, ସାମାଜିକ ଦୂରତା ବଜାୟ ରଖିବା ସହ କିଛି କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଉଛି ପ୍ରଶାସନ। ତଥାପି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପ୍ରତି ଛକରେ ପୋଲିସ ଜଗି ରହି ମାସ୍କ ଚେକିଂ କରି ଫାଇନ୍ କାଟୁଛି।
ଦିନରେ ବି ଆମେ ଯେଉଁ ଦୋକାନ ଗୁଡ଼ାକ ବହୁତ ଭିଡ଼ ରହୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେଗୁଡ଼ାକ ଆମେ ଏନଫୋର୍ସ କରୁଛୁ, ତାକୁ ସିଲ୍ କରୁଛୁ ଏବଂ ତାକୁ ଫାଇନ୍ ବି କରୁଛୁ। ତେଣୁ ଆମେ ଏନସିଓର କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସ, ସାନିଟାଇଜର ୟୁଜ୍ କରିବେ ଏବଂ ମାସ୍କ ପିନ୍ଧିବେ। ଏଇ ତିନିଟି ଜିନିଷକୁ ମିନିମମ୍ ଆମେ ଏନସିଓର କରୁଛୁ। ଏବଂ ଯେଉଁ ଅମାନିଆମାନେ ରହିଛନ୍ତି, ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ଫାଇନ୍ କରାହେଉଛି, ଥାନାରେ ଡିଟେନ୍ ବି କରାହେଉଛି।
ରୋଗୀ ସଂଖ୍ୟା ଦ୍ୱିଗୁଣିତ ହେବାକୁ ହେଇଯାଉଛି ଆଉ ଲୋକ ବି ଅମାନିଆ କିଛି ରହୁଛନ୍ତି, ଯାହାଫଳରେ କି ନାଇଟ୍ କର୍ଫ୍ୟୁର ଆବଶ୍ୟକତା ରହିଛି। ନାଇଟ୍ କର୍ଫ୍ୟୁର ସମୟ ରାତି 9ଟାରୁ ଯଦି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ କରନ୍ତେ ବୋଲେ ଆହୁରି ଭଲ ହୁଅନ୍ତା, କାରଣ 9ଟା ବେଳକୁ ଲୋକ ଗହଳି କମିଯାଉଛି, ଦୋକାନ ବଜାର ବନ୍ଦ ହେଇଯାଉଛି। ତେଣୁ ଏଇଟା ସନ୍ଧ୍ୟା 6ଟାରୁ ଯଦି ନାଇଟ୍ କର୍ଫ୍ୟୁଟା ଲାଗୁ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇଟା ପ୍ରଭାବ ପଡ଼ିବ ଲୋକଙ୍କ ଉପରେ ଆଉ ଯେଉଁ କରୋନା ଚେନ୍କୁ ବ୍ରେକ୍ କରିବାରେ ସାହାଯ୍ୟ କରିବ।
ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହୁଛି ଏବଂ ପ୍ରତି ଶନିବାର ଏବଂ ରବିବାରକୁ କନ୍ଧମାଳକୁ ସଟ୍ଡାଉନ୍ ଡିକ୍ଲେୟାର କରିଛନ୍ତି।
ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସରକାର କନ୍ଧମାଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଓ ପ୍ରତି ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ପୋଲିସ ସହରରେ ଫ୍ଲାଗମାର୍ଚ୍ଚ ସହ ବଜାରରେ କିଛି କାମ ନଥିଲେ ବୁଲୁଥିବା ଲୋକଙ୍କଠାରୁ ଫାଇନ୍ କାଟୁଛି। ଦିନକୁ ଫୁଲବାଣୀ ପୋଲିସ ପକ୍ଷରୁ 20,000 ଟଙ୍କାରୁ ଅଧିକ ଫାଇନ୍ କଟାଯାଉଛି। ନାଇଟ୍ କର୍ଫ୍ୟୁ, ସାପ୍ତାହିକ ସଟ୍ଡାଉନ୍କୁ ଫୁଲବାଣୀର ବ୍ୟବସାୟୀ ଓ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି।
କରୋନା ସଂକ୍ରମିତ ସଂଖ୍ୟା ବଢ଼ିବା ଲାଗି ସେଥିପାଇଁ ପୌର ପରିଷଦ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସଚେତନ କରି ଆସୁଥିଲୁ। ଏବେ କଡ଼ାକଡ଼ି କରୁଛୁ। ଲୋକ ଜନସାଧାରଣ ସମସ୍ତଙ୍କ ଅବଗତି ମଧ୍ୟ ଜଣାଇ ଦେଇଛୁ, ଆନାଉନ୍ସମେଣ୍ଟ କରୁଛୁ ଯେ ନିହାତି ଆବଶ୍ୟକ ନଥିବା ସ୍ଥଳେ ଘରକୁ ବାହାରନ୍ତୁ ନାହିଁ। ଯଦି ବାହାରିବେ, ଠିକ୍ ଭାବରେ ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତାକୁ ଅବଲମ୍ବନ କରିବେ। ବର୍ତ୍ତମାନ ତ ଆମର ଗୋଟାଏ ପୌର ପରିଷଦ ତରଫରୁ ଗୋଟାଏ ଆମର ଟିଏମସି କରାଯାଇଛି ବିଜୁ କଲ୍ୟାଣ ମଣ୍ଡପ ପାଖରେ। ତ ବର୍ତ୍ତମାନ ମାଇଲ୍ଡ ଥିବା ଲୋକଙ୍କୁ ଏବଂ ମଡରେଟ୍ ଥିବା ଲୋକଙ୍କୁ ସେମାନେ ଘରେ ଯାହାର ଆଇସୋଲେସନ ସୁବିଧା ଅଛି, ଘରେ ଆଇସୋଲେସନରେ ରହିବା ପାଇଁ କୁହାଯାଉଛି।
ବିଜନେସ୍ ଉପରେ ପ୍ରଭାବ କିଛି ପଡ଼ୁନି। ଯାହା ପଡ଼ୁଛି, ଛୋଟ ଛୋଟ ବେପାରୀମାନଙ୍କର ପ୍ରଭାବ ପଡ଼ିବ, ଯେଉଁମାନେ କି ସନ୍ଧ୍ୟାବେଳେ ହୋଟେଲ କରିଛନ୍ତି ଆଉ ଫାଷ୍ଟଫୁଡ଼ ସେଣ୍ଟର, ସେମାନଙ୍କର 9ଟା ଭିତରେ ଯେଉଁ କର୍ଫ୍ୟୁ ହେଉଛି, ସେମାନଙ୍କ ପାଇଁ ଟିକେ ଟ୍ରବୁଲ୍ ରହିବ। ଆଉ ଏଇ ଯେଉଁ କରୋନାର କଟକଣା ପାଇଁ ଯେଉଁ କରିଛନ୍ତି ସରକାର, ଏଇଟା ଉଚିତ ପଦକ୍ଷେପ ନେଇଛନ୍ତି। ଶନିବାର ରବିବାର ଯେଉଁ ବନ୍ଦ କରିଛନ୍ତି, ଆକୁ ବି ଆମେ ଆମର ସହର ବଣିକ ସଂଘ ତରଫରୁ ସ୍ୱାଗତ ଜଣାଉଛୁ ଏବଂ ୟା ଫଳରେ କିଛି ସଂକ୍ରମିତ ବନ୍ଦ ହେବ ବୋଲିକିରି ଆମେ ଆଶା କରୁଛୁ।
ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅନ୍ତିମ ସଂସ୍କାର କାର୍ଯ୍ୟରେ 20 ଜଣ ଓ ବିବାହ କାର୍ଯ୍ୟରେ 50 ଜଣଙ୍କୁ ଅନୁମତି ମିଳିଛି।
ତା ଛଡ଼ା ପ୍ରତି ଦୋକାନ ଓ ପରିବା ମାର୍କେଟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପୌର ପରିଷଦ ପକ୍ଷରୁ 3 ଫୁଟ ଛାଡ଼ି ରାସ୍ତାରେ ଘର କଟାଯାଇଛି। ପୋଲିସ ଏହା ଉପରେ କଡ଼ା ନଜର ରଖିଛି। ଦିନକୁ ଦିନ କନ୍ଧମାଳରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପ୍ରଶାସନ କୋଭିଡ ହସ୍ପିଟାଲ ଆରମ୍ଭ କରିଛି। ଦିନକୁ 20ରୁ 25 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଜିଲ୍ଲାର 12ଟି ବ୍ଲକରେ 17ଟି କୋଭିଡ ସେବା କେନ୍ଦ୍ର ଓ 38ଟି ଟିଏମ୍ସି ଖୋଲାଯାଇଛି। ଜିଲ୍ଲାରେ ଆଜି ପର୍ଯ୍ୟନ୍ତ 6000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ସେଥିରୁ 5972 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 33 ଜଣ ମୃତ୍ୟୁବରଣ କରିଛନ୍ତି। ଏବେ 154 ଜଣ କରୋନାରେ ଆକ୍ରାନ୍ତ ଅଛନ୍ତି। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ତାଙ୍କୁ ମେଡିକାଲ କିମ୍ବା ହୋମ୍ ଆଇସୋଲେସନରେ ରଖାଯାଉଛି।
କୋଭିଡ କେୟାର ସେଣ୍ଟର ଯେଉଁଗୁଡ଼ା ଥିଲା, ଫୁଲବାଣୀରେ ଅର୍ବାନରେ 2ଟା ଥିଲା, ଅନ୍ୱେଷା ଅଟୋନମସ୍ କଲେଜ, ତା ଛଡ଼ା ବଡ଼ଗାଁରେ ଥିଲା, ରାଇକିଆରେ ଥିଲା, କୋଟଗଡ଼, ଦାରିଙ୍ଗବାଡ଼ି, ସବୁଗୁଡ଼ାକ ଆମେ କାର୍ଯ୍ୟକ୍ଷମ କରିବା ପାଇଁ ବର୍ତ୍ତମାନ ପ୍ରପୋଜାଲ୍ ଦିଆହେଇଛି। କାମକୁ ବି ଆରମ୍ଭ ହେଇନି, କିନ୍ତୁ ଫଙ୍କସନାଲ୍ ହେଇନି। ଆସ୍ତେ ଆସ୍ତେ ଲୋକ ଯଦି ବଢ଼ିଲା ତାହେଲେ ସେଗୁଡ଼ାକ କାର୍ଯ୍ୟକ୍ରମ।
ସେମାନଙ୍କ ଘରକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇ ବାଉଁଶ ବାଡ଼ ଲଗାଯାଉଛି। 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କରୋନା ଟିକା ଦିଆଯାଉଛି। ଜିଲ୍ଲାରେ ଏପର୍ଯ୍ୟନ୍ତ 86,000ରୁ ଅଧିକ ଟିକା ଦିଆସରିଛି।
ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ସଚେତନ କରାଉଛି, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ କାମ ନଥିଲେ ବାହାରକୁ ନ ଆସି ଘରେ ରୁହନ୍ତୁ। କନ୍ଧମାଳରୁ କ୍ୟାମେରା ପର୍ସନ ସାଗର ପାଢ଼ୀଙ୍କ ସହିତ ଅଜିତ ମହାରଣା, କଳିଙ୍ଗ ଟିଭି।